ଯୁକ୍ତ ଦୁଇ ବିଜ୍ଞାନରେ କମିଲା ପାସ୍ ହାର, ପୁଣି ବାଜି ମାରିଲେ ଛାତ୍ରୀ। ବାଲେଶ୍ୱରରେ ସର୍ବାଧିକ, ଗଜପତିରେ ସର୍ବନିମ୍ନ ପାସ୍ ହାର। 6ରୁ ଅନଲାଇନରେ ରିଚେକିଂ ପାଇଁ ଆବେଦନ। ମୌସୁମୀ ଆସିବାରେ ବିଳମ୍ବ, ପାଣିପାଗ ବିଭାଗର ସୂଚନା। ଏଥର 2-3 ଦିନ ଡେରିରେ ଛୁଇଁବ ଓଡ଼ିଶା ଉପକୂଳ। ରାଜ୍ୟରେ ଜାରି ରହିଛି କାଳବୈଶାଖୀ। ଫାଣିକୁ ପୁରିଲା ମାସେ, ଏବେ ବି ଅନ୍ଧାରରେ ପୁରୀ ଜିଲ୍ଲାର 50% ଗ୍ରାମାଞ୍ଚଳ। ଅନେକ ଗାଁକୁ ପହଞ୍ଚିନି ସରକାରୀ ସହାୟତା। ନିଜ ପାଇଁ ନିଜେ ଲଢ଼ିବାକୁ ଅଣ୍ଟା ଭିଡ଼ିଲେ ଗୋକୁଳପୁର ବାସିନ୍ଦା। ଏବଂ ସାବିତ୍ରୀ ଅମାବାସ୍ୟାରେ ସ୍ୱାମୀଙ୍କ ମଙ୍ଗଳ ମନାସି ବ୍ରତ ରଖିଲେ ସଧବା ମହିଳା। ପୂଜାର୍ଚ୍ଚନା ପାଇଁ ମନ୍ଦିରରେ ଭିଡ଼। ସେପଟେ ଶୀତଳ ଷଷ୍ଠୀକୁ ନେଇ ଚଳଚଞ୍ଚଳ ସମ୍ବଲପୁର ସହର। ଆଜି ନନ୍ଦପଡ଼ା, ବମ୍ବରାଡ଼, ବାଲୁକେଶ୍ୱରଙ୍କ ପତରପେଣ୍ଡି। ନମସ୍କାର, ନଗର ଲାଇଭକୁ ସ୍ୱାଗତ କରୁଛି ମୁଁ ସନିତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ 20 ଜଣ ଯୁବ ଆଷ୍ଟ୍ରୋନଟ୍। ଏହି ସମସ୍ତ ଯୁବ ଆଷ୍ଟ୍ରୋନଟ୍ ମାନେ ଇସ୍ରୋ ଯାଇ 7 ଦିନ ରହି ମହାକାଶ ଉପରେ ଜ୍ଞାନ ଆହରଣ କରିବେ। ଏଥିପାଇଁ 30 ଜିଲ୍ଲାରୁ 63,000 ପିଲାଙ୍କ ମଧ୍ୟରୁ 20 ଜଣଙ୍କୁ ଚୟନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ 20 ଜଣ ଯୁବ ଆଷ୍ଟ୍ରୋନଟ୍। ଏହି ସମସ୍ତ ଯୁବ ଆଷ୍ଟ୍ରୋନଟ୍ ମାନେ ଇସ୍ରୋ ଯାଇ 7 ଦିନ ରହି ମହାକାଶ ଉପରେ ଜ୍ଞାନ ଆହରଣ କରିବେ। ଏଥିପାଇଁ 30 ଜିଲ୍ଲାରୁ 63,000 ପିଲାଙ୍କ ଭିତରୁ 20 ଜଣଙ୍କୁ ଚୟନ କରାଯାଇଛି। ଏମାନେ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି 20 ଜଣ ଯୁବ ଆଷ୍ଟ୍ରୋନଟ୍। ସମସ୍ତ ଯୁବ ଆଷ୍ଟ୍ରୋନଟ୍ ଇସ୍ରୋ ଯିବେ ଏବଂ ସେଠାରେ ମହାକାଶ ଉପରେ, ମହାକାଶ ବିଜ୍ଞାନ ଉପରେ ଜ୍ଞାନ ଆହରଣ କରିବେ ଏବଂ ଏମାନଙ୍କୁ ଚୟନ କରାଯାଇଛି 63,000 ପିଲାଙ୍କ ଭିତରୁ 20 ଜଣ 30 ଜିଲ୍ଲାରୁ ଚୟନ ହୋଇଛନ୍ତି ଏବଂ ଏ ସମସ୍ତେ ଇସ୍ରୋରେ ଯାଇ ମହାକାଶ ଉପରେ, ମହାକାଶ ବିଜ୍ଞାନ ଉପରେ ଜ୍ଞାନ ଆହରଣ କରିବେ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେମାନେ ଭେଟିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି ଶତାଧିକ ସାଧୁ ସନ୍ଥ। ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିଛନ୍ତି। ସାଧାରଣ ନିର୍ବାଚନରେ ବିପୁଳ ବିଜୟ ହୋଇଥିବାରୁ ଆଶୀର୍ବାଦ କରିଛନ୍ତି ଶତାଧିକ ସାଧୁ ସନ୍ଥ। ପରବର୍ତ୍ତୀ ଖବରକୁ ଆସିବା। ଚଳିତ ବର୍ଷର ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଇଛି। ମୋଟ ପାସ୍ ହାର ରହିଛି 62.33%। ଏଥର ପୁଣି ଛାତ୍ରଙ୍କୁ ପଛରେ ପକାଇ ଆଗରେ ରହିଛନ୍ତି ଛାତ୍ରୀ। ବାଲେଶ୍ୱରରେ ସର୍ବାଧିକ 86.56% ରେଜଲ୍ଟ ହୋଇଥିବା ବେଳେ କ୍ରମାଗତ ଭାବରେ ଗଜପତି ଜିଲ୍ଲାରେ ସର୍ବନିମ୍ନ ପାସ୍ ହାର 36.20% ରହିଛି। ଗତବର୍ଷ ତୁଳନାରେ ଏଥର ପାସ୍ ହାର କମିଥିବାରୁ ସମୀକ୍ଷା କରାଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାରେ ଝିଅଙ୍କ କମାଲ। ଛାତ୍ରଙ୍କୁ ପଛରେ ପକାଇ ବାଜି ମାରିନେଲେ ଛାତ୍ରୀ। ଆଜି ପ୍ରକାଶ ପାଇଛି ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ। ମୋଟ 97,750 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 70,706 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସେମାନଙ୍କ ମଧ୍ୟରୁ 20,806 ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ପାସ୍ କରିଥିବା ବେଳେ ଦ୍ୱିତୀୟ ଶ୍ରେଣୀରେ 23,904 ଏବଂ ତୃତୀୟ ଶ୍ରେଣୀରେ 25,360 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସେହିଭଳି ଚଳିତ ବର୍ଷ ବାଲେଶ୍ୱରରେ ସର୍ବାଧିକ ପାସ୍ ହାର 86.56% ରହିଥିବା ବେଳେ ଗତ ବର୍ଷ ଭଳି ଏଥର ଗଜପତିରେ ସର୍ବନିମ୍ନ 36.20% ରହିଛି ପାସ୍ ହାର।
ଆମର ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ସ ଆପିୟର କରିଥିଲେ 97,750। ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ ପାସ୍ କରିଛନ୍ତି 70,706। ଏଥିରେ ହାଏଷ୍ଟ ପାସ୍ ଡିଷ୍ଟ୍ରିକ୍ଟ ହେଉଛି ବାଲେଶ୍ୱର, 86.56। ଲୋଏଷ୍ଟ ପାସ୍ ଡିଷ୍ଟ୍ରିକ୍ଟ ହେଉଛି ଗଜପତି, 36.20।
Almost 73% result, above 70% is a good result. କାହିଁକିନା ଶତକଡ଼ା 73 ଭାଗ ପିଲା ପାସ୍ କଲେ। 100% ରେଜଲ୍ଟ କେବେ ହେବନି ଯେ ଗୋଟେ ରାଜ୍ୟରେ 100ରୁ 100 ପାସ୍ କରିବେ। ତେଣୁ ଲାଷ୍ଟ ଇୟର କମ୍ପାରିଜନ୍ ଯେଉଁ କହୁଛନ୍ତି, ଏ ବର୍ଷ ଆମେ ଗୋଟେ ନୂଆ ଷ୍ଟେପ୍ ନେଲୁ ଯେ CCTV install କଲୁ।
ଗତବର୍ଷ ତୁଳନାରେ ଚଳିତ ବର୍ଷ ପାସ୍ ହାର କମିଛି। ଏମିତିକି ଲଗାତାର 3 ବର୍ଷ ଧରି ପାସ୍ ହାର ହ୍ରାସ ପାଇଛି। 2017ରେ ପାସ୍ ହାର 81.11% ଥିବାବେଳେ 2018ରେ ପାସ୍ ହାର 76.98% ଏବଂ ଏଥର 4% କମି 72.33% ରହିଛି। 9ଟି କଲେଜର ପରୀକ୍ଷା ଫଳ ଶୂନ ରହିଥିବା ବେଳେ 29ଟି କଲେଜରେ ରେଜଲ୍ଟ 100% ରହିଛି। ସେହିଭଳି 60 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖିଛନ୍ତି। ଗତଥର 41 ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖିଥିଲେ।
ଗୋଟେ ବର୍ଷର ପରିଶ୍ରମର ଫଳ ପାଇଛୁ ଆଜି। ଆଉ ଏକ୍ସପେକ୍ଟେସନ୍ ବି ଥିଲା 90% ରହିବ ବୋଲି, ଆଉ 90% ମୁଁ ପାଇଛି। ଆଉ ତାର ପୁରା ଶ୍ରେୟ ଆମ ଚେୟାରମ୍ୟାନ୍ ସାର୍ଙ୍କୁ ଦେବି। ସେ ତାଙ୍କ ମୁହଁରେ ଖୁସି ଦେଖିକି ବହୁତ ଖୁସି ଲାଗୁଛି। ତାଙ୍କୁ ଖୁସି କରିପାରୁଛୁ ଆଉ ପରିବାର ଲୋକ ବି ବହୁତ ଖୁସି ଅନୁଭବ କରୁଛନ୍ତି। ତ ବହୁତ ଖୁସି ଅଛି ଆଉ ପ୍ରଭୁ ଜଗନ୍ନାଥଙ୍କୁ ସବୁ ଶ୍ରେୟ ଜଣାଉଛି।
ରିଜଲ୍ଟ ମୁଁ 90+ ଆଶା କରିଥିଲି, କିନ୍ତୁ ଆସିଛି 85.17, ବହୁତ କମିଯାଇଛି। ଆଉ ଅନ୍ୟ ସବଜେକ୍ଟରେ ଯେମିତି କେମିଷ୍ଟ୍ରି ବି କମିଯାଇଛି, ବହୁତ କମିନାହିଁ କିନ୍ତୁ କମିଯାଇଛି। ତ ରିଏଭାଲୁଏସନ୍ ବି ଦିଆହେବ ବୋଲି ଆଶା କରୁଛି।
ଆମ ଜିଲ୍ଲାର ପରସେଣ୍ଟେଜ, ମାନେ ପାସ୍ ପରସେଣ୍ଟେଜ ହେଉଛି ପାଖାପାଖି 32%। କଲେଜ ୱାଇଜ୍ ଯେଉଁ ରେଜଲ୍ଟ ଆସିବା କଥା ଆସିନାହିଁ। ତେଣୁ କେଉଁ କଲେଜରୁ କେତେ ଜଣ ପିଲା ଥିଲେ, କେତେ ଜଣ ପାସ୍ କରିଛନ୍ତି, ସେଇଟା ଆମେ ଜାଣିପାରିଲା ପରେ ତାପରେ ଆମେ ଫର୍ଦର ମାନେ ଷ୍ଟେପ୍ ନେବୁ ଏବଂ କାହିଁକି ରେଜଲ୍ଟ କମ୍ ହେଲା ତାପରେ ମଧ୍ୟ ଆମେ ଏକ୍ଜାମିନ୍ କରିବୁ।
ପରୀକ୍ଷା ଖାତା ରିଚେକିଂ ପାଇଁ ଆସନ୍ତା 6 ତାରିଖରୁ ଛାତ୍ରଛାତ୍ରୀ 15 ଦିନ ମଧ୍ୟରେ ଅନ୍ଲାଇନ୍ରେ ଆବେଦନ କରିପାରିବେ ବୋଲି ସିଏଚ୍ଏସ୍ଇ ପକ୍ଷରୁ କୁହାଯାଇଛି। ସେହିଭଳି 17 ତାରିଖ ସୁଦ୍ଧା ଛାତ୍ରଛାତ୍ରୀମାନେ ନିଜ ନିଜ କଲେଜରୁ ପ୍ରୋଭିଜନାଲ ସାର୍ଟିଫିକେଟ୍ ପାଇପାରିବେ। ଭୁବନେଶ୍ୱରରୁ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବିଳମ୍ବରେ ଓଡ଼ିଶା ଛୁଇଁବ ମୌସୁମୀ। ମୌସୁମୀ ଆସିବାରେ 2ରୁ 4 ଦିନ ବିଳମ୍ବ ହୋଇପାରେ। ପ୍ରାକ୍ ମୌସୁମୀ ପ୍ରଭାବରେ ରାଜ୍ୟରେ କାଳବୈଶାଖୀ ବର୍ଷା ଜାରି ରହିଛି। ମୌସୁମୀ ଆସିବା ପର୍ଯ୍ୟନ୍ତ ଏଭଳି କାଳବୈଶାଖୀ ଜନିତ ବର୍ଷା ପବନ ଚାଲିବ ବୋଲି ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ଏହାସହ ପଶ୍ଚିମ ଓଡ଼ିଶାରେ ହିଟ୍ ୱେଭ୍ ଜାରି ରହିବ। ତେବେ ଚଳିତ ବର୍ଷ ମୌସୁମୀ ପ୍ରଭାବରେ ସାରା ଦେଶରେ ଅଧିକ ବର୍ଷା ହେବ। 96ରୁ 100% ବର୍ଷା ହୋଇପାରେ ବୋଲି ଆକଳନ କରାଯାଉଛି। ମୌସୁମୀ ଆସୁଥିବାରୁ ଆଗାମୀ 10 ଦିନ ମଧ୍ୟରେ ବାତ୍ୟାର କୌଣସି ସମ୍ଭାବନା ନାହିଁ ବୋଲି କହିଛନ୍ତି ଭାରତୀୟ ପାଣିପାଗ ବିଭାଗର ଏଡିଜି ମୃତ୍ୟୁଞ୍ଜୟ ମହାପାତ୍ର।
ମନସୁନ୍ ଆସିବା ପାଇଁ ବର୍ତ୍ତମାନ ଟିକେ ଡେରି ହୋଇପାରେ ଏ ବର୍ଷ, କାରଣ ସାଧାରଣତଃ ଯେଉଁ 10 ତାରିଖରେ ଆସେ, ବର୍ତ୍ତମାନ 6 ତାରିଖରେ ଯେତେବେଳେ କେରଳ ଉପକୂଳ ଛୁଇଁବ ବୋଲି ଅନୁମାନ କରୁଛୁ, ଓଡ଼ିଶା ଉପକୂଳ ଆସିବା ପାଇଁ ଆଉ ଟିକେ ଟାଇମ୍ ଲାଗିବ। ତେଣୁ ଟିକିଏ ଲେଟ୍ ହେବାର ସମ୍ଭାବନା ରହିଛି। ଏବଂ ତା ପୂର୍ବରୁ କିନ୍ତୁ ପ୍ରାକ୍ ମୌସୁମୀ ବର୍ଷା ଯାହା କୁହାଯାଏ, ଥଣ୍ଡରଷ୍ଟର୍ମ ଇତ୍ୟାଦି, ତାହା ବର୍ତ୍ତମାନ ଜାରି ରହିଛି ଏବଂ ଜାରି ରହିବ। ସମଗ୍ର ଭାରତବର୍ଷ ପାଇଁ 96%, ଅର୍ଥାତ୍ ସାଧାରଣ ଯେଉଁ ବର୍ଷା ହେଇଥାଏ 89 ସେଣ୍ଟିମିଟର, ତାହାର 96 ପ୍ରତିଭାଗ ହେବାର ସମ୍ଭାବନା ରହିଛି। ଅବଶ୍ୟ ଏ ମଡେଲର ଏରର ରହୁଛି ±4%। କିନ୍ତୁ ତା ସହିତ ଆମେ 31 ତାରିଖରେ ଜାରି କରିଛୁ ଯେ ଯେଉଁ କେନ୍ଦ୍ରାଞ୍ଚଳ ରହିଛି, ମାନେ ଗୁଜୁରାଟରୁ ଆରମ୍ଭ କରିକି ଓଡ଼ିଶା ପର୍ଯ୍ୟନ୍ତ ଯେଉଁ କେନ୍ଦ୍ରୀୟ ଭାରତ, ସେ କେନ୍ଦ୍ରୀୟ ଭାରତରେ ହାରାହାରି ବର୍ଷା 100% ହେବାର ସମ୍ଭାବନା ଅଛି। ତାମାନେ ଯେତିକି ବର୍ଷା ହୁଏ ସେତିକି ବର୍ଷା ହେବାର ସମ୍ଭାବନା ରହିଛି।
ଦମ୍ପତିଙ୍କ ଠାରୁ ଚେନ୍ ଲୁଟ୍ କରି ଫେରାର ହୋଇଯାଉଥିବା ବେଳେ ଧରାପଡ଼ିଲା ଲୁଟେରା। ଖୋର୍ଦ୍ଧା ବେଗୁନିଆ ଅଞ୍ଚଳରେ ଏଭଳି ଘଟଣା ଦେଖିବାକୁ ମିଳିଛି। ବାଘମାରି ସିମୋଡ଼ ରାସ୍ତାରେ ଜଣେ ଦମ୍ପତିଙ୍କ ଠାରୁ ଚେନ୍ ଲୁଟ୍ ଉଦ୍ୟମ କରି ଫେଲ୍ ମାରିଛି ଲୁଟେରା। କଳାପଥର କଲେଜ ପ୍ରିନ୍ସିପାଲ ଏବଂ ତାଙ୍କ ସ୍ୱାମୀ ବାଇକ୍ରେ ଯାଉଥିବା ବେଳେ ଜଣେ ଲୁଟେରା ବାଇକ୍ରେ ଆସି ଚେନ୍ ଛିଣ୍ଡାଇ ନେଇ ପଳାଇବା ବେଳେ ତଳେ ପଡ଼ିଯାଇଥିଲା। ଏହାପରେ ସ୍ଥାନୀୟ ଲୋକେ ତାକୁ କାବୁ କରିନେଇଥିଲେ, ପୋଲିସ ଜିମା ଦେଇଥିଲେ। ଗିରଫ ଲୁଟେରା ନିରାକାରପୁର ଥାନା ଖଜୁରିଆ ଗାଁର ତସଲିମ ଶାହ ବୋଲି ଜଣାପଡ଼ିଛି। ଦମ୍ପତି ବାଘମାରି ଥାନାରେ ଅଭିଯୋଗ କରିବା ପରେ ପୋଲିସ ଲୁଟେରାକୁ ଗିରଫ କରି ତଦନ୍ତ ଚଳାଇଛି।
ସେ ଯେତେବେଳେ ମୋ ବେକ ପାଖକୁ ହାତ ମାରେ, ମୁଁ ତା ଚେନ୍ ନେବା ପାଇଁ ମୁଁ ତାକୁ ମୁଥା ମାରିଲି ତା କାନମୁଣ୍ଡାକୁ। ସେ ସେଥିରେ ବାଲାନ୍ସ ହରେଇ ପଡ଼ିଲା, ଚେନ୍ ଛିଡ଼ିକି ପଡ଼ିଲା ଏବଂ ସିଏ ନିଜେ ପଡ଼ିଲା, ତା ସାଙ୍ଗେ ସାଙ୍ଗେ ମୁଁ ବି ପଡ଼ିଲି ଏବଂ ମୋ ମିଷ୍ଟର ବି ଥିଲେ ମୋ ସାଙ୍ଗରେ, ସେ ବି ଅଛନ୍ତି ରିଡର କଳାପଥର କଲେଜରେ। ଏଇଭଳି ହିସାବରେ ମୁଁ କେତେ ଜଣଙ୍କୁ ଡାକିଲି, ମୋ ଚେନ୍ ଛୁଟି ନେଇଯାଉଛି, କେହି ଆସିଲେନି। ଜଣେ ଆସିଲେ, ଯାହାକୁ ସେ ଛୁରୀରେ ହାଣି ଦେଇଛି, କାଟି ଦେଇଛି ଏବଂ ଆମକୁ ବିଭିନ୍ନ କଥା ବାଡ଼ିଆ ମାରିବାକୁ ଖସିକି ପଳେଇବାକୁ ଚେଷ୍ଟା କରିଥିଲା। ଆଉ କେତେ ଜଣ ସାହାଯ୍ୟ କରିବା ଫଳରେ ମୁଁ ବାଡ଼େଇକି 3-4 ମିନିଟ୍ ତା ସାଙ୍ଗରେ ମାନେ ପାଟିତୁଣ୍ଡ ହେବା ଭିତରେ ଏଠୁ ଲୋକ ଜମିଲେ ଏବଂ ତାକୁ ଧରିଲେ, ବାଡ଼େଇଲେ।
ନବରଙ୍ଗପୁର ଜିଲ୍ଲାରେ ପ୍ରହସନ ପାଲଟିଛି ଡାୟାଲିସିସ୍ ସେବା କେନ୍ଦ୍ର। ସରକାରଙ୍କ ତରଫରୁ ମାଗଣାରେ ସେବା ଯୋଗାଇ ଦେବାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଏହି କେନ୍ଦ୍ର ଖୋଲାଯାଇଥିଲା। ହେଲେ ଡାକ୍ତରଙ୍କ ଅଭାବ ଯୋଗୁଁ ହନ୍ତସନ୍ତ ହେଉଛନ୍ତି ରୋଗୀ। ସରକାର ପିପିପି ମୋଡ୍ରେ ରାହି କେୟାର ପ୍ରାଇଭେଟ ଲିମିଟେଡ୍ ସଂସ୍ଥା ସହିତ ଚୁକ୍ତିନାମା କରିଥିଲେ। ହେଲେ ଠିକା ସଂସ୍ଥା ପକ୍ଷରୁ ଡାକ୍ତରଙ୍କୁ ନିଯୁକ୍ତି ଦିଆଯାଇ ନାହିଁ। 3 ଶଯ୍ୟା ବିଶିଷ୍ଟ ଏହି ସେବା କେନ୍ଦ୍ରରେ କୋଟି କୋଟି ଟଙ୍କାର ଯନ୍ତ୍ରପାତି ପଡ଼ି ରହିଥିଲେ ମଧ୍ୟ ନିରାଶ ହୋଇ ଫେରୁଛନ୍ତି ରୋଗୀ। ସେପଟେ ସ୍ୱାସ୍ଥ୍ୟ ସଚିବଙ୍କ ସହିତ ଆଲୋଚନା କରି ଠିକା ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆମେ ବଣ୍ଡ ଲେଖି କରେଇବୁ ବୋଲେ ମନା କରୁଛନ୍ତି। ଯଦି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଏମିତି ଅସୁବିଧା, ବାହାରେ କ'ଣ, ଗ୍ରାମାଞ୍ଚଳରେ କ'ଣ ହେବ? ଆର୍ ଆମେ ତ ଶିକ୍ଷିତ ହେଲେ ବି ବେଶୀ ଫାଇନାନ୍ସିଆଲି ବେଶୀ ଅସୁବିଧା ହେବାକୁ ପଡ଼ୁଛି। ମାନେ ବାହାରକୁ ଗଲେ ବହୁତ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଛି। ଏଇଠି ଥାଇକିରି ଆମେ କିଛି ସୁବିଧା ପାଇଲୁନି।
ଆଉ ଏଠି ମୁଁ କହି ରଖେ, ଡାୟାଲିସିସ୍ ପାଇଁ ଜଣେ ମେଡ଼ିସିନ ସ୍ପେଶାଲିଷ୍ଟର ଆବଶ୍ୟକତା ରହୁଛି କିମ୍ବା ଜଣେ ନେଫ୍ରୋଲୋଜିଷ୍ଟର ଆବଶ୍ୟକତା ରହୁଛି, ଯେଉଁଠିକି ଆମର ଡିଏଚ୍ଏସ୍ ନବରଙ୍ଗପୁରରେ ସେ ସ୍ପେଶାଲିଷ୍ଟ ନାହାନ୍ତି। ଦେଖନ୍ତୁ, ସେ ଯେହେତୁ ସେ ଏଠି ଖିଲାପ କରିଛନ୍ତି, ଆମେ ଏମ୍ଡି ଏନ୍ଏଚ୍ଏମ୍କୁ ସହିତ ଏବଂ ସେକ୍ରେଟାରୀ ହେଲ୍ଥଙ୍କ ସହିତ ଆମେ ଯୋଗାଯୋଗ କରିବୁ। ତାପରେ ସେମାନେ ଯାହା ବିହିତ ପଦକ୍ଷେପ ନେବା କଥା ନେବେ।
ଦୀର୍ଘଦିନ ଧରି ଆମ ଜନଜୀବନରେ ରେଡିଓର ଏକ ପ୍ରମୁଖ ଭୂମିକା ରହିଥିଲା। କାଳକ୍ରମେ ଜ୍ଞାନକୌଶଳର ବିକାଶ ଫଳରେ ଭିନ୍ନ ଭିନ୍ନ ମାଧ୍ୟମକୁ ଲୋକେ ଆପଣେଇଲେ ଆଉ ଧୀରେ ଧୀରେ ରେଡିଓର ଲୋକପ୍ରିୟତା ହ୍ରାସ ହେଲା। 90 ଦଶକ ପରଠାରୁ ରେଡିଓର ଆଉ ବିଶେଷ ପ୍ରଚଳନ ଦେଖିବାକୁ ମିଳୁନାହିଁ। ରେଡିଓର ଚାହିଦା କମିବା ସହିତ ରେଡିଓ ମେକାନିକ୍ ମଧ୍ୟ ଅନ୍ୟ କାମଧନ୍ଦା କଲେ। ହେଲେ ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ରେ ଆଜି ବି ଅଛନ୍ତି ଜଣେ ରେଡିଓ ମେକାନିକ୍। ଦୀର୍ଘ 50 ବର୍ଷ ଧରି ସୁଲଭ ମୂଲ୍ୟରେ ସେ ଲୋକଙ୍କ ରେଡିଓ ଖରାପ ହେଲେ ତାକୁ ସଜାଡ଼ି ଆସୁଛନ୍ତି। ଦେଖିବା ଏହି ରିପୋର୍ଟ।
ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ର ଯଯାତି ପ୍ରଧାନ ଦୀର୍ଘ 50 ବର୍ଷ ଧରି ଜଣେ ରେଡ଼ିଓ ମେକାନିକ୍ ଭାବେ ସମଗ୍ର ଅଞ୍ଚଳରେ ତାଙ୍କର ରହିଛି ସୁଖ୍ୟାତି। 90 ଦଶକରେ ରେଡ଼ିଓର ଆଦର କମିବା ସହ ରେଡ଼ିଓ ମେକାନିକ୍ ଅନ୍ୟାନ୍ୟ କାମଧନ୍ଦା କଲେ। ହେଲେ ଯଯାତି ରେଡ଼ିଓ ସଜାଡ଼ିବା କାମ ଜାରି ରଖିଲେ ଆଉ ଆଜି ବି ସେ ରେଡ଼ିଓ ସଜାଡ଼ୁଛନ୍ତି। ଜିଲ୍ଲା ଓ ରାଜ୍ୟ ବାହାରୁ ଲୋକେ ରେଡ଼ିଓ ସଜାଡ଼ିବା ପାଇଁ ଯଯାତିଙ୍କ ଉପରେ ନିର୍ଭର କରୁଛନ୍ତି। ଯଯାତିଙ୍କୁ ଦୂରସଞ୍ଚାର ବିଭାଗ ମଧ୍ୟ ଜଣେ ଭଲ ରେଡ଼ିଓ କାରିଗରର ମାନ୍ୟତା ଦେଇଛି।
ବର୍ତ୍ତମାନ ତ ବହୁତ ଭଲ ଭାବେ ଚାଲିছে ବି। ଏଛେନ୍ ତ ରେଡ଼ିଓର ଡିମାଣ୍ଡ ଆଉ ଟିକେ ବଢ଼ି ଯାଉଛି ଧୀରେ ଧୀରେ କରି। ଏ ମୋଦିର ଯେନ୍ ମନ୍ କି ବାତ ଯେନ୍ ଆସିଲା, ସେ ସମୟ ତ ଆଉ ଟିକେ ବି ଇଣ୍ଟରେଷ୍ଟେଡ଼ ହେଇଯାଇଛନ୍ ଲୋକମାନେ। ଆଉ ନଦୀ ଯେନ୍ ଅଛି, ଯେନ୍ ପତିକା ମାନକେ ଡଙ୍ଗା ବାଲେ ଅଛନ୍, ସେମାନେ ବି ବହୁତ ପସନ୍ଦ କରୁଛନ୍।
ପରିବର୍ତ୍ତିତ ପରିସ୍ଥିତିରେ ସିନା ଅନ୍ୟାନ୍ୟ ମାଧ୍ୟମର ଆଦର ବଢ଼ିଲା, ହେଲେ ବାତ୍ୟା ଫନି ବେଳେ ବିଦ୍ୟୁତ୍ ସରବରାହ ନଥିବା ବେଳେ ରେଡ଼ିଓ ମାଧ୍ୟମରେ ଲୋକେ ସୂଚନା ପାଇଥିଲେ। ଯେତେ ଯାହା ହେଲେ ସୁଦ୍ଧା ଆଜି ବି ରେଡ଼ିଓ ଶୁଣୁଥିବା ଲୋକ ଅଛନ୍ତି। ତେଣୁ ଯଯାତି ନିୟମିତ କାମ ପାଉଛନ୍ତି।
ଯଯାତି ପ୍ରଧାନଙ୍କ ବିଷୟରେ ଏତିକି କହିବି, ଆମେ ଛୋଟବେଳୁ ଦେଖି ଆସୁଛୁ ସେ ଗୋଟେ ଭଲ ରେଡ଼ିଓ ମିସ୍ତ୍ରୀ, ଯାହା ତାଙ୍କର ଇଭିନ୍ ଆମ ଝାରସୁଗୁଡ଼ା ନୁହଁ, ନିକଟତମ ସୁନ୍ଦରଗଡ଼ ଜିଲ୍ଲା ଓ ଛତିଶଗଡ଼ରୁ ଲୋକଙ୍କ ପାଇଁ ଆସିକି ତାଙ୍କୁ ରେଡ଼ିଓ ମରାମତି କରନ୍ତି। ନିକଟର ଯେଉଁ ଘଟିଯାଇଥିବା ଫନି ଘଟଣା ଆପଣ ନିଅନ୍ତୁ, ଯେତେବେଳେ ଇଲେକ୍ଟ୍ରିକ୍ ନଥିଲା, ବିଦ୍ୟୁତ ନଥିଲା, କଟିଯାଇଥିଲା ବାତ୍ୟାରେ, ସେତେବେଳେ ଗୋଟିଏ ମାତ୍ର ସାହାରା ଥିଲା ଲୋକଙ୍କୁ ସୂଚନା ଦେବା ପାଇଁ, ସେଟା ହେଉଛି ରେଡ଼ିଓ। ତ ରେଡ଼ିଓର ଯେଉଁ ଗୋଟେ ସୋସିଆଲ ଭ୍ୟାଲ୍ୟୁ ଅଛି, ଯେଉଁ ସାମାଜିକ ମୂଲ୍ୟବୋଧ ଅଛି, ସେ ଠିକ୍ ଭାବରେ ଠିକ୍ କାମ କରିଛି ବୋଲି ଆମେ ଅନୁମାନ କରୁଛୁ।
ଯେଉଁ ମର୍ଫି କମ୍ପାନୀ ବନାଉଥିଲା, ଯେଉଁମାନେ ଫିଲିପ୍ସ ବାଲେ ବନାଉଥିଲେ, ସେଗୁଡ଼ା ଆଉ ନାହିଁ। ତାକୁ ବନେଇବା ପାଇଁ ଗୋଟିଏ ଲୋକ ଅଛନ୍ତି ଯିଏକି ବେଲପାହାଡ଼ ରହନ୍ତି, ଯଯାତି ପ୍ରଧାନ। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଆଜି 50 ବର୍ଷ ଧରି ଦୀର୍ଘ ଏଇ ରେଡ଼ିଓ କାର୍ଯ୍ୟ ମାନେ ତିଆରି କରିବା, ତାକୁ ମରାମତି କରିବା କାର୍ଯ୍ୟକ୍ରମ ରହିଛନ୍ତି। ଇଭେନ୍ ତାଙ୍କ ପାଖରେ ପୁରୁଣା କର୍ଡ଼ ଫର୍ଡ଼ ଏସବୁ ଜିନିଷ ସେ ବନାଉଛନ୍ତି। ତାଙ୍କର ଏଇ କଳାକୁ ସେ ବଞ୍ଚେଇ ରଖିବା ସାଙ୍ଗେ ସାଙ୍ଗେ ତାଙ୍କ ପେଟ ପାଟଣାକୁ ବଞ୍ଚେଇଛନ୍ତି ଏବଂ ଏଇ ବଞ୍ଚେଇବା ଦ୍ୱାରା ଯେଉଁଠି ବି ରେଡ଼ିଓ ଯେଉଁ ମରାମତି ପାଇଁ ଯେଉଁମାନେ ବି ଆସୁଛନ୍ତି, ତାଙ୍କଠୁ ସେ କାମ ପାଇପାରୁଛନ୍ତି। ତାଙ୍କୁ ସେଥିପାଇଁ ମୁଁ ହୃଦୟରୁ ତାଙ୍କୁ ଧନ୍ୟବାଦ ଜଣାଉଛି।
ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆଜି ହେଉଛି ଦ୍ୱିତୀୟ ବିଶ୍ୱ ବାଇସାଇକେଲ ଡେ। ଏହି ଅବସରରେ ଭୁବନେଶ୍ୱର ସାଇକ୍ଲିଂ ଆଣ୍ଡ ଆଡଭେଞ୍ଚର କ୍ଲବ ପକ୍ଷରୁ ଏହି ଦିନଟିକୁ ପାଳନ କରାଯାଇଛି। ବିସିଏସ୍ସିର କିଛି ସଦସ୍ୟ ଭୁବନେଶ୍ୱର କ୍ଲବ ପାଖରୁ ସାଇକ୍ଲୋଥନ୍ ଇଭେଣ୍ଟର ଶୁଭାରମ୍ଭ କରିଥିଲେ। ଏହା ନନ୍ଦନକାନନ ପର୍ଯ୍ୟନ୍ତ ଯାଇଥିଲା। ଏହି ଅଭିଯାନରେ ସାମିଲ ହୋଇଥିଲେ 30 ଜଣ ସାଇକେଲ ଆରୋହୀ। ପୁରୁଷ, ମହିଳା, ବୟସ୍କ ଏବଂ ଛୋଟ ଛୋଟ ପିଲା ଏଥିରେ ସାମିଲ ହୋଇଥିଲେ ଆଉ ଲୋକଙ୍କ ମଧ୍ୟରେ ବାଣ୍ଟିଥିଲେ ସଚେତନତାର ବାର୍ତ୍ତା। ପ୍ରଳୟଙ୍କାରୀ ବାତ୍ୟା ଫନିକୁ ମାସେ ପୂରିଛି। ସବୁଠୁ ଅଧିକ ପ୍ରଭାବିତ ହୋଇଛି ପୁରୀ ଜିଲ୍ଲା। ସରକାରଙ୍କ ପକ୍ଷରୁ ଫନି ପରବର୍ତ୍ତୀ ପୁନରୁଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଥିବା ବେଳେ ଏବେ ବି କିଛି ସ୍ଥାନରେ ପହଞ୍ଚି ପାରିନାହିଁ ସରକାରୀ ସହାୟତା। ସଦର ବ୍ଲକ ବାସୁଦେବପୁର ପଞ୍ଚାୟତ ଗୋକୁଳପୁର ଗାଁରେ ଅପହଞ୍ଚ ରହିଛି ବାତ୍ୟା ପରବର୍ତ୍ତୀ ସହାୟତା। ନିଜ ଗାଁର ବିକାଶ କରିବା ଲକ୍ଷ୍ୟରେ ଗୋକୁଳପୁର ବିକାଶ ସମିତି ଗଠନ କରାଯାଇଛି। ଏଥିପାଇଁ ସମିତିର ପ୍ରତ୍ୟେକ ସଦସ୍ୟ ଏକାଠି ହୋଇ କାର୍ଯ୍ୟ କରିବାକୁ ନିଷ୍ପତ୍ତି ନେଇଛନ୍ତି।
ଦୀପତଳ ଅନ୍ଧାର ଭଳିଆ ଗୋକୁଳପୁର ବିଶେଷ କିଛି ପୁରୀଠାରୁ ମାତ୍ର 10 କିଲୋମିଟର ହେଇକରି ବି ଆମେ କୌଣସି ସୁବିଧା ପାଇପାରୁନାହୁଁ। ଯେଉଁ ସୁବିଧା ଆସୁ ଆସୁ ବହୁତ ସମୟ ଲାଗିଯାଉଛି ଏବଂ ଗାଁରେ ଲୋକମାନଙ୍କର ସମସ୍ତଙ୍କର ଏକମତ ହେଇ ଏକା ସାଙ୍ଗରେ ରହିକରି କେମିତି ଆମ ଗାଁଟା ପୁଣି ଭଲ ଭାବରେ ଗଢ଼ି ଉଠିବ, ସେଇଟା ଆମ ବିକାଶ ସମିତିର ମୂଳ ଉଦ୍ଦେଶ୍ୟ।
କୌଣସି ସମୟ ସୁବିଧା ଆଜି ପର୍ଯ୍ୟନ୍ତ ନାହିଁ। 40 ଘର ଗ୍ରାମ, ଏ ଗ୍ରାମରେ ବ୍ରାହ୍ମଣବାସୀ ଅଛନ୍ତି। କାହାର ଗୋଟେ ନା ଇନ୍ଦିରା ଆବାସ, ନା କାହାର ଗୋଟେ ଆମର ବାର୍ଦ୍ଧକ୍ୟ ଭତ୍ତା, କୌଣସି ସୁବିଧା, ସରକାର ସୁବିଧା ଆଜି ପର୍ଯ୍ୟନ୍ତ ଏ ଗ୍ରାମରେ ପହଞ୍ଚି ପାରିନାହିଁ। କୌଣସି ନେତା ମନ୍ତ୍ରୀ ବି ଏଠି ଆସନ୍ତି ନାହିଁ। ଏକମାତ୍ର ସରପଞ୍ଚ ନୋମିନି, ସେ ତାଙ୍କ ମନ ଇଚ୍ଛା କାମ ଚଲେଇ ଚାଲନ୍ତି।
ଆଜି ସାବିତ୍ରୀ ଅମାବାସ୍ୟା। ସ୍ୱାମୀଙ୍କ ଦୀର୍ଘ ଆରୋଗ୍ୟ ଜୀବନ କାମନା କରି ବ୍ରତ ପାଳିଛନ୍ତି ସ୍ତ୍ରୀ। ଏଥିପାଇଁ ସକାଳୁ ସକାଳୁ ବିଭିନ୍ନ ମନ୍ଦିରରେ ମହିଳାଙ୍କ ଭିଡ଼ ଜମିଥିଲା। ଚୁଡ଼ି, ଶାଢ଼ୀ ଓ ବିଭିନ୍ନ ପ୍ରକାରର ଫଳମୂଳ ଆଣି ପୂଜା କରିଛନ୍ତି ମହିଳା।
ହାତରେ ନୂଆ ଶାଢ଼ୀ, ଚୁଡ଼ି, ସିନ୍ଦୁର ସହ ଫଳମୂଳ ଧରି ମନ୍ଦିରରେ ମହିଳାଙ୍କ ଲମ୍ବା ଲାଇନ୍। ଓଡ଼ିଆ ସଂସ୍କୃତିର ଆଉ ଏକ ନିଆରା ପରମ୍ପରା। ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ବ୍ରତ ରଖି ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି ସଧବା ନାରୀମାନେ। ଭୁବନେଶ୍ୱର ଓ କଟକର ବିଭିନ୍ନ ମନ୍ଦିରରେ ମହିଳାଙ୍କ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା।
ମୋର ତ ସେଇ ଗୋଟିଏ ଜିନିଷ ହେଲା, ଶଙ୍ଖା ସିନ୍ଦୁର ପିନ୍ଧି ଦୁନିଆରେ ଯିବୁ, ସେଇ ଗୋଟିଏ ପାଇଁ ମାଗୁଛୁ। ଆଉ ସବୁ ଆରେଞ୍ଜମେଣ୍ଟଟା ବି ବହୁତ ବଢ଼ିଆ ହେଇଛି। ଆରାମସେ ଯେମିତି ସମସ୍ତେ ପୂଜା ଠିକ୍ସେ କରିପାରିବେ, ସେ ବ୍ୟବସ୍ଥା ବି କରିଛନ୍ତି। ସେପଟେ ଟିକେଟ୍ କାଉଣ୍ଟର କରିଦେଇଛନ୍ତି, ତେଣୁକରି କିଛି ଗହଳି ଆଉ ମାନେ ପେଲା ଠେଲା ହେବାର ପ୍ରଶ୍ନ ଉଠୁନି। ଆରାମସେ ସମସ୍ତେ ପୂଜା କରିପାରୁଛନ୍ତି।
ଆଜି ସ୍ୱାମୀଙ୍କ ପାଇଁ ଆମେ ଏଇ ବ୍ରତଟି କରୁ। ପ୍ରାଚୀନ କାଳରୁ ବହୁତ ଯୁଗରୁ ଏଇଟା ରହିଆସିଛି। ଆମେ ଏଇ ଦିନ ସକାଳୁ ଉଠି ଗାଧୋଇ ପାଧୋଇ ଆଜି ଅମ୍ବିକା ମନ୍ଦିର ମାଆଙ୍କୁ ଦର୍ଶନ କରିବାକୁ ଆସିଛୁ। ସାବିତ୍ରୀ ଦିନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରାଯାଏ, ଆଉ ବଟ ବୃକ୍ଷକୁ ମଧ୍ୟ ପୂଜା କଲେ ଲକ୍ଷ୍ମୀନାରାୟଣ ଶାନ୍ତି ହୁଅନ୍ତି। ଆଉ ସାବିତ୍ରୀ କି ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ପରିବାର ମଙ୍ଗଳ କରିବା ପାଇଁ ଆମେ ଏ ଓଷା କରିଛୁ। ଆଜି ଫଳମୂଳ ଖାଇ ନିଷ୍ଠାର ସହିତ ଆଜି ଏଇ ଓଷାଟି ଆମେ ପାଳନ କରିବୁ।
ସେହିପରି ସାବିତ୍ରୀ ବ୍ରତ ପାଇଁ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ହୋଇଥିଲା। ନୂଆ ଶାଢ଼ୀ ପିନ୍ଧି ହାତରେ ଭୋଗ, ଦୀପ, ନୈବେଦ୍ୟ ଧରି ମାଙ୍କ ଆରାଧନା କରିଛନ୍ତି ମହିଳା। ସେପଟେ ବାଲେଶ୍ୱରରେ ମଧ୍ୟ ବେଶ୍ ଆଡମ୍ବରରେ ପାଳିତ ହୋଇଛି ସାବିତ୍ରୀ ବ୍ରତ। ଆଜି ଦିନରେ ସଧବା ନାରୀମାନେ ବ୍ରତ ପାଳନ କଲେ ସ୍ୱାମୀ ଦୀର୍ଘାୟୁ ହେବାର ବିଶ୍ୱାସ ରହିଛି।
ସକାଳୁ ଉପବାସ କରି ମନ୍ଦିର ପରିଦର୍ଶନ କରି ଭୋଗ କରି ଆମେ ଯାଇ ଘରେ ସ୍ୱାମୀଙ୍କୁ ପୂଜା କରି ଆମେ ସ୍ୱାମୀଙ୍କ ହାତରୁ ପାଣି ଗ୍ରହଣ କଲା ପରେ ଆମେ ଖାଦ୍ୟ ଖାଇବୁ।
ସତୀମାନେ ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ ଉପବାସ କରିଥାନ୍ତି। ଉପବାସ କରି ମାଆଙ୍କଠାରେ ପୂଜା ଭୋଗ ଲଗେଇଥାନ୍ତି। ଦୁଇ ପୂଜା ମା ବିରଜା ଦେବୀଙ୍କୁ ଦର୍ଶନ କଲା ପରେ ତାଙ୍କର ମୋକ୍ଷ ଲାଭ ହୁଏ, ତାଙ୍କ ସ୍ୱାମୀଙ୍କ ଦୀର୍ଘାୟୁ ହୁଏ।
ସ୍ୱାମୀଙ୍କୁ ଯମଙ୍କ ଦ୍ୱାରରୁ ଫେରେଇ ଆଣିଥିଲେ ଏଇ ଦିନ, ଆଉ ଏଇ ବ୍ରତ ତାଙ୍କରି ନାଁରେ ଆମେ କରୁଛୁ। ଯେପରି ତାଙ୍କ ଭିତରେ ଶକ୍ତି ଥିଲା, ସିଏ ତାଙ୍କ ସ୍ୱାମୀଙ୍କ ପାଇଁ ଯମଠୁ ବି ଲଢ଼ିଗଲେ, ଆମେ ବି ସେମିତି ନିଜ ସ୍ୱାମୀଙ୍କର ଦୀର୍ଘାୟୁ ଆଉ ତାଙ୍କର ସୁଖ କାମନା ପାଇଁ ଏଇଟା କରୁଛୁ।
ପୌରାଣିକ କଥା ଅନୁସାରେ ନିଷ୍ଠା ବଳରେ ଯମରାଜଙ୍କଠାରୁ ସାବିତ୍ରୀ ତାଙ୍କ ସ୍ୱାମୀ ସତ୍ୟବାନଙ୍କ ପ୍ରାଣ ଫେରାଇ ଆଣିଥିଲେ। ଏହାକୁ ମନେ ପକାଇ ସଧବା ନାରୀମାନେ ନିଷ୍ଠାର ସହ ସାବିତ୍ରୀ ବ୍ରତ ପାଳନ କରିଆସୁଛନ୍ତି। Bureau report, Kalinga TV.
ପ୍ରଳୟଙ୍କାରୀ ବାତ୍ୟା ଫନିକୁ ମାସେ ପୁରିଛି ଏବଂ ଫନିରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି ପୁରୀ। ତେବେ ମାସକ ପରେ ପୁରୀର ସ୍ଥିତି କିଭଳି ରହିଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଯିବା ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ପାଖକୁ। ପୁରୀ ବଡ଼ଦାଣ୍ଡରେ ସେ ଉପସ୍ଥିତ ଅଛନ୍ତି। ଶୈଳେନ୍ଦ୍ର, ବାତ୍ୟା ଫନିକୁ ମାସେ ପୂରିଛି, କିଭଳି ଆପଣ ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି?
ଦେଖନ୍ତୁ ସୁନିତାଟି, ମୁଁ କହି ରଖେ, ଯେଉଁ ମେ 3 ତାରିଖରେ ଯେଉଁ ପ୍ରଳୟଙ୍କାରୀ ବାତ୍ୟା ହୋଇଥିଲା, ଆମେ ତାର ମୁକସାକ୍ଷୀ ଥିଲୁ ଏବଂ ନିଶ୍ଚିନ୍ତ ମୃତ୍ୟୁ ମୁଖରୁ ମଧ୍ୟ ଅଳ୍ପକେ ବର୍ତ୍ତି ଯାଇଥିଲୁ। ପୁରୀ କୋଣାର୍କ ବେଳାଭୂମି ରାସ୍ତାର ନୂଆ ନଈଠାରେ ଆମେ ଥିଲୁ ଏବଂ ଆଜି ମଧ୍ୟ ଆମେ ସେହି ସ୍ଥାନକୁ ଯାଇଥିଲୁ, ଯେଉଁ ପୁରୀ କୋଣାର୍କ ସଂରକ୍ଷିତ ବାଲୁଖଣ୍ଡ ଅଭୟାରଣ୍ୟ ରହିଛି, ତା ସମ୍ପୂର୍ଣ୍ଣ ଭାବରେ ନିଶ୍ଚିହ୍ନ ରହିଛି। ଏବେ ବି ଗୋଟିଏ ମାତ୍ର ଗଛରେ ପତ୍ର କମି ନାହିଁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ବାଲୁଖଣ୍ଡ ସଂରକ୍ଷିତ ଅଭୟାରଣ୍ୟରେ ପାଖାପାଖି 4000ରୁ ଅଧିକ କୃଷ୍ଣସାର ମୃଗ ରହିଥାନ୍ତି, ସେ ହରିଣଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ଅବସ୍ଥିତି ଜଣାପଡ଼ୁନାହିଁ। ଏବଂ ଆପଣ ଜାଣିଥିବେ ସୁନିତା, ବାତ୍ୟା ଦିନ ମଧ୍ୟ ମୁଁ ନିଜେ ଗୋଟିଏ ହରିଣକୁ ଉଦ୍ଧାର କରିଥିଲି ଏବଂ ପରେ ଡ୍ରୋନ୍ କ୍ୟାମେରା ଯୋଗେ ମାତ୍ର 20ଟି ହରିଣଙ୍କ ପଲର ଠାବ କରାଯାଇଥିଲା। ତେବେ ଆମେ ଯଦି ମୋଟାମୋଟି ଭାବରେ ସ୍ଥିତି କହିବା, ପୁରୀ ସଦର ଅଞ୍ଚଳ ତ ଦୂର କଥା, ପୁରୀ ସହରକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା 100% ବିଜୁଳି ଯୋଗାଣ ହୋଇପାରିନାହିଁ। ସେଭଳି ଭାବରେ ଯେଉଁ ପାନୀୟ ଜଳ ଯୋଗାଣ ହେଉଛି, ତା ଲବଣାକ୍ତ ଆସୁଛି ଏବଂ ବିଭିନ୍ନ ବସ୍ତି ଅଞ୍ଚଳ, ପୁରୀ ସଦର ଏବଂ 11ଟି ବ୍ଲକର ବିଭିନ୍ନ ଗାଁରେ ଯେଉଁ ଖବର ଆସୁଛି, ବିଭିନ୍ନ ପ୍ରକାର ବାତ୍ୟା ପରେ ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଦେଖାଦେଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଶିକ୍ଷାନୁଷ୍ଠାନ, ଅଧିକାଂଶ ଶିକ୍ଷାନୁଷ୍ଠାନର ଯେହେତୁ ଛାତ ଆଜବେଷ୍ଟସ୍ ଉଡ଼ିଯାଇଛି ଏବଂ ଯେଉଁ ପାଠ୍ୟ ଉପକରଣ ପିଲାଙ୍କର ଏବଂ ଯେଉଁ ବିଜ୍ଞାନ ଉପକରଣ, ତାହା ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଯେହେତୁ ଆଉ ମାତ୍ର 15 ଦିନ ପରେ ସ୍କୁଲ ଖୋଲିବ, ତେଣୁ ଶିକ୍ଷାନୁଷ୍ଠାନ ଗୁଡ଼ିକ କିଭଳି ଚାଲିବ, ତାହା ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ଏଭଳି ପରିପ୍ରେକ୍ଷୀରେ ପୁରୀ ସହର ଯେଉଁମାନେ ବୁଦ୍ଧିଜୀବୀ ରହିଛନ୍ତି, ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚକ୍ର ଯେଉଁ ବଡ଼ଦାଣ୍ଡର ନାୟକ ପ୍ଲାଜାଠାରେ କରାଯାଉଛି ଯେ ବାତ୍ୟା ପରେ ପ୍ରକୃତରେ ପ୍ରଶାସନିକ ଏବଂ ସାମାଜିକ ଦାୟିତ୍ୱବୋଧ କ'ଣ ରହିଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ିଛନ୍ତି ପୁରୀର ଦୁଇ ଜଣ ବୁଦ୍ଧିଜୀବୀ। ମହେନ୍ଦ୍ର ବାବୁ, କ'ଣ କହିବେ? କଳିଙ୍ଗ ଟିଭିକୁ ସ୍ୱାଗତ କରୁଛୁ। ବାତ୍ୟାକୁ ଠିକ୍ ଆଜିକି ମାସେ ପୁରିଲା, କୋଉଭଳି ଭାବରେ ପ୍ରଶାସନିକ ସାମାଜିକ ଗୁରୁ ଦାୟିତ୍ୱ ବା ଦାୟିତ୍ୱବୋଧତା ରହିବା ଉଚିତ?
ଦେଖନ୍ତୁ, ଗତ ମାସର ମେ ମାସ 3 ତାରିଖ ଦିନ ଯେଉଁ ପ୍ରଳୟଙ୍କରୀ ବାତ୍ୟା ଫନି ଆମର ପୁରୀ ସହରର ଜନଜୀବନକୁ ଯେଉଁ ଦୁର୍ବିସହ କରି ପକାଇଲା, ତାକୁ ଆଜି ମାସେ ପୁରୁଛି। ଆମେ ସମସ୍ତେ ଅତ୍ୟନ୍ତ ମ୍ରିୟମାଣ। ବର୍ତ୍ତମାନ ସୁଦ୍ଧା ଆମ ପୁରୀ ସହରରେ ବିଭିନ୍ନ ଜାଗାରେ ଲାଇନ୍ ଆସିନାହିଁ। ପ୍ରଶାସନିକ ସ୍ଥାଣୁତା ଏବଂ ବିଭିନ୍ନ ପ୍ରକାର ଯେଉଁ ଅସୁବିଧା ରହିଛି, ଆମେ ତାକୁ ହୃଦୟଙ୍ଗମ କରୁଛୁ। ସେଥିପାଇଁ ଆମେ ଆଜି ନାୟକ ପ୍ଲାଜାଠାରେ ପୁରୀ ବିକାଶ ମଞ୍ଚ ତରଫରୁ ସବୁ ବର୍ଗର ବିଭିନ୍ନ ବର୍ଗ ଯେଉଁମାନେ ରିଲିଫ୍ କାମରେ ସହଯୋଗ କରୁଥିଲେ, ଓକିଲ ବନ୍ଧୁମାନେ, ସାମ୍ବାଦିକ ବନ୍ଧୁମାନେ, ଆମେ ସମସ୍ତଙ୍କୁ ପ୍ରଶାସନିକ ବନ୍ଧୁମାନଙ୍କୁ ଡାକି ଆମେ ଗୋଟେ ଆଲୋଚନା କରୁଛୁ। ଯେଉଁ ଆଲୋଚନାର ନିର୍ଯାସ ହେଉଛି, ଯେତେବେଳେ 200 କିଲୋମିଟର ବେଗରେ ପବନ ମାଡ଼ ହେଲା ଏବଂ ପୁରୀ ସହରର ଉପକୂଳକୁ ଛୁଇଁଲା, ସେତେବେଳେ ଆମେ ଯେଉଁ ବିସ୍ତୀର୍ଣ୍ଣ ହୋଇଗଲୁ, ବିଦୀର୍ଣ୍ଣ ହୋଇଗଲୁ, ଆମର ଘରଦ୍ୱାର ସବୁ ଭାଙ୍ଗିଗଲା, ଆଉ ସ୍ୱେରେଜ୍ ପାଇପ୍ ଲାଇନ୍ ଏବଂ ଯେଉଁ ଭୂତଳ ଜଳ ସବୁ ବିଷାକ୍ତ ହୋଇଗଲା। ଆମେ ବହୁତ ଅବ୍ୟବସ୍ଥା ଭିତରେ ଗତି କଲୁ। ତାହା ଯେମିତି ପରବର୍ତ୍ତୀ ଅବସ୍ଥାରେ ନ ହୁଏ କିମ୍ବା ଯଦି ହୁଏ ଆମେ ତା'ର କ'ଣ ପଦକ୍ଷେପ ନେଇପାରିବା, ଆମେ ସେ ସମ୍ପର୍କରେ ମତାମତ ସଂଗ୍ରହ କରୁଛୁ ଏବଂ ଆମେ ଇଚ୍ଛା କରୁ ଚାହୁଁଛୁ ଯେ ବୁଦ୍ଧିଜୀବୀମାନେ ସେମାନଙ୍କର ସୁଚିନ୍ତିତ ମତାମତ ଦିଅନ୍ତୁ, ଯେଉଁ ମତାମତକୁ ପାଥେୟ କରି ଆମେ ଆଗାମୀ ଦିନରେ, ଯେହେତୁ ପୁରୀ ସହର, ପୁରୀ ଜିଲ୍ଲା ଏବଂ ଉପକୂଳବର୍ତ୍ତୀ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ବାତ୍ୟା ପ୍ରବଣ, ତେଣୁ ଆମେ ପ୍ରତିବର୍ଷ ଏ ବାତ୍ୟାର ସମ୍ମୁଖୀନ ହେବୁ। ତ ଏଇ ତ ଏପ୍ରିଲ ମେ ମାସରେ ହେଲା, ପୁଣି ଆଗକୁ ଆସୁଛି ବର୍ଷା ଋତୁ, ମୌସୁମୀ ଋତୁ ଆସୁଛି ଏବଂ ପ୍ରବଳ ବର୍ଷା ହେବ ଏବଂ ନଭେମ୍ବର ଅକ୍ଟୋବର ମାସରେ ଯେଉଁ ବାତ୍ୟାର ଯେଉଁ ସମୟ, ସେ ବାତ୍ୟାକୁ ଆମେ ଯଦିଓ ବାତ୍ୟା ଆସେ ଆମେ ତାକୁ ମୁକାବିଲା କରିପାରିବା। ଆମେ କେବଳ ଧୈର୍ଯ୍ୟବାନ ହେବା ଏବଂ ଆମର ଯେଉଁ ସହଭାଗିତା, ଆମର ଯେଉଁ ସହଯୋଗିତା, ପ୍ରଶାସନିକ ଦାୟିତ୍ୱ ଏବଂ ଆମର ଯେଉଁ ସାମାଜିକ ଦାୟିତ୍ୱ ଅଛି, ଆମେ ଜଣେ ପ୍ରତ୍ୟେକ ନାଗରିକ ହିସାବରେ ଯେଭଳି ଭାବରେ ଅନ୍ୟକୁ ସାହାଯ୍ୟ କରିପାରିବା, ଧରାଯାଉ ମୋର କୋଠା ଘର ଅଛି, ମୁଁ ଗୋଟେ ଗରିବ ଲୋକ କିଭଳି ସାହାଯ୍ୟ କରିପାରିବି ସବୁ କ୍ଷେତ୍ରରେ।
ଆମ ସହିତ ଅଛନ୍ତି ଜଣେ ଆଇନଜୀବୀ ମଧ୍ୟ ଅଛନ୍ତି, ଜଣେ ବୁଦ୍ଧିଜୀବୀ ରମେଶ ପ୍ରସାଦ ସିଂ। ରମେଶ ବାବୁ, କ'ଣ କହିବେ? ବାତ୍ୟା ଅଞ୍ଚଳଟା କୁହାଯାଉଛି ଭୂକମ୍ପ ଅଞ୍ଚଳ ପୁରୀ, ଏବଂ ଯେଉଁ ବାତ୍ୟା କେବେ ଫନିକୁ ଲୋକ କେବେ ଅଙ୍ଗେ ନିଭେଇ ନଥିଲେ, ମାସେ ପରେ କ'ଣ ସ୍ଥିତି ଦେଖୁଛନ୍ତି, କ'ଣ ହେବା ଆବଶ୍ୟକ ଏବଂ କ'ଣ ହେଇଛି?
ଦେଖନ୍ତୁ, ବର୍ତ୍ତମାନ ମୁଁ କହିବି ଏତିକି ଯେ ମାସେ ପୁରିଗଲା, 23 ତାରିଖ ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଚାଲିଥିଲା, କିନ୍ତୁ 23 ତାରିଖ ପରେ ନିର୍ବାଚନ ଫଳାଫଳ ପରେ କ'ଣ ହେଲା କେଜାଣି, ପୁରୀ ସହର ଭିତରେ ବର୍ତ୍ତମାନ ସେ ପରିସ୍ଥିତି ଆଉ ନାହିଁ। ପ୍ରଶାସନିକ ସ୍ଥାଣୁତା ବଢ଼ିଯାଇଛି। ସେମାନେ ଏ ପରିସ୍ଥିତିରେ ପୁରୀ ସହରରେ କିପରି ଉନ୍ନତି କରାଯାଇପାରିବ, ତାକୁ କେମିତି ଉନ୍ନତିକରଣ କରାଯାଇପାରିବ, ତାକୁ କେମିତି ପୁନର୍ବସତି ତାକୁ ସ୍ଥାପନ କରାଯାଇପାରିବ, ସେ ବିଷୟରେ କୌଣସି
ଫନିର ମାସକ ପରେ କିଭଳି ପୁରୀର ସ୍ଥିତି ରହିଛି ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ଦେଉଥିଲେ ଏବଂ କିଛି ବୁଦ୍ଧିଜୀବୀଙ୍କ ସହିତ ଆଲୋଚନା କରୁଥିଲେ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଆଜି ସନ୍ଧ୍ୟାରେ ଅନୁଷ୍ଠିତ ହେବ ନନ୍ଦପଡ଼ା ଦେବାଧିଦେବ ମହାଦେବ ଏବଂ ଜଗତଜନନୀ ମା ପାର୍ବତୀଙ୍କର ପତରପିଣ୍ଡି ବା ନିର୍ବନ୍ଧ। ନନ୍ଦପଡ଼ା ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ପତରପିଣ୍ଡି ଦଳେଇପଡ଼ାରେ କନ୍ୟାପିତା ପ୍ରକାଶ ପାଣ୍ଡେଙ୍କ ଘରେ ପହଞ୍ଚିବେ ସପ୍ତଋଷି। ସନ୍ଧ୍ୟା 8ଟାରେ ଦେବଦେବ ମହାଦେବଙ୍କ ରୀତିନୀତି ଅନୁଯାୟୀ ପ୍ରଥମେ ପୂଜାର୍ଚ୍ଚନା କରାଯିବ। ଏହାପରେ ବରପିତା ଏବଂ ସପ୍ତଋଷି ବାହାରିବେ ମହାଦେବଙ୍କ ପାଇଁ କନ୍ୟା ଅନ୍ୱେଷଣରେ। ସମୟ ଶେଷ ହୋଇଛି, ନଗର ଲାଇଭ୍ ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।